ଆଜିକାଲିକା ଦୁନିଆରେ ସତ୍ ପଥରେ ଚାଲିବା ବହୁତ କଷ୍ଟ। ଯେଉଁମାନେ ସତ୍ ପଥରେ ଚାଲନ୍ତି, ସେଇମାନଙ୍କ ଜୀବନରେ ହିଁ ଅଧିକା ଦୁଃଖ। ଆଜି ଥିଲା ଶନିବାର। ମା ପୁଅ ଯାଇଥିଲୁ ଆମେ ଟିକେ ମନ୍ଦିର। ତା ବାବା ଯାଇଥିଲେ ଫାଷ୍ଟ ସିଫ୍ଟ। ମନ୍ଦିର ବେଢ଼ାରେ ବସିଥିଲୁ, ବହୁତ ଶାନ୍ତି ଲାଗୁଥିଲା। ତାପରେ ବସି ପୂଜା ସାରି ମୋ ପୁଅ ତାର ପ୍ରଣାମ କରୁଥିଲା। ପୂଜା ସାରି ଆମେ ଆସି ଯାଇଥିଲୁ ଘରକୁ। ମହାବୀରଙ୍କ ଦେହରେ ଥିବା ଚନ୍ଦନ ମୁଁ ନେଇ ଆସିଥିଲି। ଆଣିକି ମୋ ମେନ୍ ଡୋରରେ ଲଗେଇ ଦେଇଥିଲି ସ୍ୱସ୍ତିକ ଚିହ୍ନ ଆଉ କାଟି ଦେଇଥିଲି ଓମ୍, କାହିଁକିନା ଯଦି ବି କିଛି ନକାରାତ୍ମକ ଦୃଷ୍ଟି ପଡ଼େ ତ ପଡ଼ିବନି। ଆଉ ଲଗେଇ ଦେଇଥିଲି। ତାପରେ ଆମେ ମା ପୁଅ ଖାଇ ଦେଇଥିଲୁ ପପେୟା, ଯେଉଁଥିରେ କି A B C D E F X Y Z ସବୁ ପ୍ରକାର ଭିଟାମିନ୍ ଥାଏ, ଯାହା ନାଁ ହେଉଛି ପପେୟା। ମା ପୁଅ ମିଶିକି ଖାଇ ଦେଇଥିଲୁ। ଖାଇ ଦେଇ ସାରିବା ପରେ ଏବେ ଯେଉଁ ମୁଣ୍ଡ ଫଟା ଖରା ହେଉଛି, ଘରେ ଘରେ ଦେଖିବେ କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖିବେ ଅଧିକାଂଶ ଗରମ ଦିନରେ ହିଁ ଛୁଆଙ୍କୁ ଜ୍ୱର, ଥଣ୍ଡା, ବଡ଼ମାନଙ୍କୁ ବି ଥଣ୍ଡା ଜ୍ୱର ହେଉଥାଏ, କାହିଁକିନା ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସରେ ସବୁ ପ୍ରକାର ମିଶିକି ରହିଥାଏ, କାହିଁକିନା ଯେଉଁଟା ଆମେ ଜାଣିନଥାନ୍ତି। ସେଇଥିପାଇଁ ଆମ ଛୁଆମାନଙ୍କୁ ସେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଟିକେ ଦୂରରେ ରଖନ୍ତୁ, ସାବଧାନ ରୁହନ୍ତୁ। ଛୁଆମାନଙ୍କୁ ORS ଦିଅନ୍ତୁ, ଯେଉଁଟାକି ତାଙ୍କ ଦେହ ପାଇଁ ହେଲ୍ଦି। ଆଉ ଏଇ ପ୍ରକାର ORS ଦିଅନ୍ତୁ, ଭେରି ଫ୍ରେଶ୍ ORS, ଯେଉଁଟା ଅରେଞ୍ଜ କଲର୍, ସେଇଟା ଟେଷ୍ଟ ବି ବହୁତ ଚକୋଲେଟ୍ ଭଳିଆ ଟେଷ୍ଟ ଲାଗେ, ବହୁତ ଟେଷ୍ଟି। ମୋ ପୁଅକୁ ତ ମୁଁ ଖେଳାଇ ଖେଳାଇ ତାକୁ ଏଇଟା ହିଁ ପେଇଦିଏ। ଆଉ ରହିଲା ବାକି ଆମର ଡାବ ପାଣି, ସାବୁ ପାଣି, ଏଇସବୁ ଦେଲେ ଛୁଆମାନଙ୍କୁ, ଆମ ବଡ଼ମାନଙ୍କ ପାଇଁ ବି ବହୁତ ହେଲ୍ଦି ଆଉ ସୁସ୍ଥ ବି ରହିବେ। ତ ଟିକେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ତାପରେ ଆମର ତ ହେଲ୍ଦି ହେଉଛି ଆମ ଓଡ଼ିଆମାନଙ୍କର ଭିଟାମିନ୍ର ଖାଦ୍ୟଟା ହେଉଛି ଆମର ପଖାଳ ଭାତ। ପଖାଳ ଭାତଠୁ ଆଉ କିଛି ତା'ର ମାନେ ହେଲ୍ଦି ଜିନିଷ ଆମ ପାଇଁ କିଛି ନାହିଁ। ଆଉ ପଖାଳ ଭାତ ସଙ୍ଗେ ସବୁ ପନିପରିବାର ପକେଇକି ଆଉ ବେସର ଆଉ ଚକଟା ଚକଟି ଟିକେ ମୁଁ ଖାଇଦେଲି। ଆଉ ଶାଗ, ବଡ଼ିଚୁରା ଏସବୁ ମୁଁ କିଛି କରିନାହିଁ, କାହିଁକିନା ମୁଁ ଏକା ଖାଉଛି ଆଉ ସବୁବେଳେ କ'ଣ ସେଇଟା ସବୁ ହେଇପାରିବ? ତ ମୋ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ ଦେଇଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।